ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ସପ୍ତମ ସ୍କନ୍ଧ ପାଠ ଚାଲିଛି, ନବମ ଅଧ୍ୟାୟ ଆଜି ପାଠ କରିବା। ନୃସିଂହ ପାଶେ ବ୍ରହ୍ମାଣ୍ଡରେ ପଶି ନ ପାରି ପ୍ରହ୍ଲାଦରେ, କହନ୍ତେ ସେହୁ କଲା ସ୍ତବ, ନବମ ଅଧ୍ୟାୟେ ପ୍ରସ୍ତାବ। ନାରଦ ଉବାଚ। ବ୍ରହ୍ମାଦି ଯେତେ ଦେବଗଣେ ଭୀଷଣ ମୂରତି ଦର୍ଶନେ, କାତରେ ନାନା ସ୍ତୁତି କଲେ, ସମୀପେ ରହି ନ ପାରିଲେ। ଲକ୍ଷ୍ମୀ ଅଣାଇ ଦେବଗଣେ ବିଶ୍ୱାସୀ ମିଳିଲେ ଚରଣେ, ବୋଇଲେ ଯାଅ ଜନ ମାତ, ଶାନ୍ତି କରାଅ ତୋର କାନ୍ତ। ଦେବଙ୍କ ବଚନେ କମଳା ଭାବେ କେତେହେଁ ଦୂର ଗଲା। ଅଦୃଷ୍ଟ ଉଗ୍ର ରୂପ ଚାହିଁ ସନ୍ନିଧେ ନ ପାରିଲା ଯାଇ, ନିକଟେ ପ୍ରହ୍ଲାଦ ଆଣି ବିଶ୍ୱାସେ କହେ କୁଶ ପାଣି। ନୃସିଂହ ପାଶେ ବେଗେ ଯାଇ ସ୍ତୁତିରେ ତୋଷ କର ତୁହି, ଭୟେ ନ ପାରୁ ଆମ୍ଭେ ଚାହିଁ। ତତ୍କ୍ଷଣେ ବ୍ରହ୍ମା ଆଜ୍ଞା ପାଇ ନୃସିଂହ ନିକଟେ ମିଳିଲା, କର ଅଞ୍ଜଳି ଶିରେ ଦେଲା। ଚରଣ ତଳେ ଶିର ଦେଇ ନମିଲା ଦଣ୍ଡ ପ୍ରାୟ ହୋଇ। ଦେଖି ନୃସିଂହ ଦୟା ଚିତ୍ତେ ଆନନ୍ଦେ ଧରି ତାକୁ ହସ୍ତେ, ଭୂମିରୁ ତୋଳି ବସାଇଲେ, ହସ୍ତ ପଙ୍କଜ ଶିରେ ଦେଲେ। ସେ ପଦ୍ମ କରର ମହିମା କି ଦେବା ତହିଁକି ଉପମା। କାଳ ଭୁଜଙ୍ଗ ଭୟ ପାଇ ଯେ ପ୍ରାଣୀ ଶରଣ ପଶଇ, ସେ ପଦ୍ମ କର ରଖେ ତାରେ ବେଗେ ପଶଇ ସୁଖ ଘରେ। ନୃସିଂହ କର ଲାଗି ଶିରେ ଅଶୁଭ ଗଲା ଅତି ଦୂରେ। ତତ୍କ୍ଷଣେ ଜ୍ଞାନ ପ୍ରକାଶିଲା ଆନନ୍ଦେ ଅସୁରର ବଳା। ନୃସିଂହ ଚରଣ କମଳେ ମନ ନିରୋପି ସୁନିଶ୍ଚଳେ, ରୋମ ପୁଲକ ତାର ଦେହେ ଆନନ୍ଦେ ଅଶ୍ରୁ ଜଳ ବହେ। ଏକାଗ୍ରେ ମନ ଦୃଢ଼ କରି ସେ ରୂପ ଅନ୍ତର୍ଗତେ ଭରି, ଚରଣେ ଦେଇ ବେନି ପାଣି କଣ୍ଠ ଗଦ୍ଗଦେ କହେ ବାଣୀ। ବ୍ରହ୍ମାଦି ଦେବଙ୍କ ବିଷୟେ ଯେଣେ ନୃସିଂହ ଦୟା ବହେ। ଆତ୍ମାର ନିସ୍ତାରଣ ଅର୍ଥେ ସଂସାରୁ ତରିବା ନିମନ୍ତେ ତ୍ରିଚତ୍ୱାରିଂଶ ପଦ ଶ୍ଲୋକେ ସ୍ତୁତି କରଇ ଏକେ ଏକେ। ପ୍ରହ୍ଲାଦ ଉବାଚ। ବ୍ରହ୍ମାଦି ସିଦ୍ଧ ମୁନିଗଣେ ସ୍ୱଭାବ ସାତ୍ତ୍ୱିକ ଲକ୍ଷଣେ, ଅମୃତ ବଚନ ପ୍ରବାହେ ନିର୍ମଳ ଗୁଣ ବହି ଦେହେ, ନାନା ପ୍ରକାରେ ସ୍ତୁତି କରି ଆରାଧି ନ ପାରିଲେ ହରି। ମୁଁ ଛାର ଅସୁର ହୋଇଣ କାହୁଁ ତୋଷିବି ନାରାୟଣ। ଧନ ସତ୍କୁଳ ଅବା ରୂପ ପଣ୍ଡିତ ପଣ ତେଜ ତପ, ବଳ ପୌରୁଷ ବୁଦ୍ଧି ଯୋଗ ଓଜ ବିଭୂତି ବାର ମାର୍ଗ, ଏ ଆଦି ଯେତେ ଗୁଣଗ୍ରାମ ନୁହନ୍ତି ବିଷ୍ଣୁ ତୋଷେ କ୍ଷମ। କେବଳ ଭକ୍ତି ଯୋଗେ ତୋଷ ଗଜେନ୍ଦ୍ରେ ହୋଇଛି ପ୍ରକାଶ। ଦ୍ୱାଦଶ ଗୁଣେ ବିପ୍ରଯୁକ୍ତ ସେ ଯେବେ ନୋହେ ବିଷ୍ଣୁ ଭକ୍ତ। ସେ ବିପ୍ର ଶ୍ରେଷ୍ଠ ନ ବୋଲାଇ ସଂସାରୁ ତରିବ ସେ କାହିଁ। ଯେହୁ ଦ୍ୱାଦଶ ଗୁଣ ଧରେ ସେ ବିପ୍ର ସଂସାର ବେଭାରେ। ସ୍ୱଭାବେ ସତ୍ୟ ଶମ ଦମ ଅହିଂସା ତପ କ୍ଷମା ଧର୍ମ, ଆର୍ଜବ ଦାନ ବ୍ରତ ଧୃତି ଶୌଚ ଶ୍ରୁତ ଆଦି କୃତି। ଦ୍ୱାଦଶ ବ୍ରାହ୍ମଣ ଲକ୍ଷଣ ବେଦେ ବର୍ଣ୍ଣିତ ଏତେ ଗୁଣ। ଏମନ୍ତ ବିପ୍ର ହୋଇ ଯେବେ ଭକ୍ତି ନ କରେ କୃଷ୍ଣ ଭାବେ। ସେ ବିପ୍ର ସ୍ୱପଚ ବୋଲାଇ ସଂସାରୁ ତରିବ ସେ କାହିଁ। ଚଣ୍ଡାଳ ଜନ୍ମ ହୋଇ ଯେବେ ମନ ଅର୍ପଇ କୃଷ୍ଣ ଭାବେ, ଆତ୍ମା ପବିତ୍ର ବେଗେ କରେ ଚଣ୍ଡାଳ କୂଳକୁ ଉଦ୍ଧରେ। ବ୍ରାହ୍ମଣ ସର୍ବମାନ୍ୟ ହୋଇ ଆତ୍ମା ଉଦ୍ଧରି ନ ପାରଇ। ଯେ ହରି ନିଜ ଲାଭେ ପୂର୍ଣ୍ଣ ଆତ୍ମା ପ୍ରକାଶ ନିରଞ୍ଜନ।
ସେ କାହିଁ ବଞ୍ଚିବ ସଂକଳ୍ପେ ଆତ୍ମାର ପୂଜା ମାନସିକେ। ଯେଣୁ ଦୟାଳୁ ସେ ବୋଲାଇ ଏଣୁ ଭରସା ପ୍ରାଣୀ ପାଇ। କରନ୍ତି ପୂଜା ବିଧି ଯାହା ଆତ୍ମମଙ୍ଗଳ ମାତ୍ର ତାହା। ସ୍ୱଭାବେ ନିଜ ମୁଖ ବେଶ ଯେସନେ ଦର୍ପଣେ ପ୍ରକାଶ। ତେଣୁ ଭରସା ପାଇ ମୁହିଁ ଈଶ୍ୱର ମହିମା ବର୍ଣ୍ଣଇ। ଯଦ୍ୟପି ନୀଚ ଦେହ ମୋର ସ୍ତବନେ ନାହିଁ ଅଧିକାର। ତଥାପି ବୁଦ୍ଧି ଯେତେ ମୋର ସ୍ତୁତି କରିବି ତୋ ଛାମୁର। ଅବିଦ୍ୟା ବଳେ ଏ ସଂସାରେ ଏ ଜୀବ ଅଶେଷ ଶରୀରେ। କର୍ମର ବଳେ ସଞ୍ଚରଇ ତୋର ଭଜନେ ସେ ତରଇ। ତୁ ସତ୍ୱଧାମ ଦାମୋଦର ଆମ୍ଭେ ଯେ ତୋହର କିଙ୍କର। ବ୍ରହ୍ମାଦି ଯେତେ ଦେବଗଣେ ସେ ସର୍ବେ ତୋହର ଚରଣେ। ତୋତେ ଚିନ୍ତନ୍ତି ଭୟ ଚିତ୍ତେ ପାଦେ ସେବନ୍ତି ଅବିରତେ। ଏଣୁ ସଂସାର କ୍ଷମ ଅର୍ଥେ ତୋର ଅବତାର ଏ ଜଗତେ। ତେଣୁ ତୋ କୋପ ତୁ ସଂସାର ତୁ ନାଥ ଜଗତ ଈଶ୍ୱର। ତୁ ଏ ଅସୁର ହତ କଲୁ ସଂସାର ଭୟ ନିବାରିଲୁ। ଆନନ୍ଦ ସାଧୁଙ୍କର ମନେ ସର୍ପ ବୃଶ୍ଚିକ ନାଶେ ଯେହ୍ନେ। ଲୋକେ ଆନନ୍ଦେ ସ୍ଥିର ମନେ ଭଜିଲେ ତୋହର ପ୍ରସନ୍ନେ। ଏବେ ଏ ଭୟ ରୂପ ହର ଲୋକଙ୍କ ଭୟକୁ ସଂହାର। ଶୁଣ ହେ ପ୍ରଭୁ ଚକ୍ରଧର ଏ ରୂପ ମହାଭୟଙ୍କର। ଜିହ୍ୱା ଅଞ୍ଚଳ ସୌଦାମିନୀ ଆଦିତ୍ୟ ପ୍ରାୟ ନେତ୍ର ବେନି। ଭ୍ରୂକୁଟି କୁଟିଳ ପ୍ରଚଣ୍ଡ ଦ୍ରଷ୍ଟା କରାଳ ପାଟିତୁଣ୍ଡ। ଅସୁର ହୃଦୟ ରୁଧିରେ ତା ଅନ୍ତ୍ର ପୁଷ୍ପମାଳ ଉରେ। କେଶର ଦିଶେ ଶୋଣେ ବର୍ଣ୍ଣ ରୁଧିରେ ରଙ୍ଗ ବେନି କର୍ଣ୍ଣ। ତୁମ୍ଭର ଘୋର ନାଦ ଶୁଣି ପ୍ରଳୟ ବଜ୍ର ପ୍ରାୟ ମଣି। ଐରାବତ ଆଦି ନାଗେ ପଳାଇ ଗଲେ ଅଷ୍ଟଦିଗେ। ଅରି ବିଦାରି ନଖ କାନ୍ତି ଅସୁର ରୁଧିର ପିବନ୍ତି। ଏମନ୍ତ ରୂପ ତୋର ଚାହିଁ ଭୋ ନାଥ ମୋର ଭୟ ନାହିଁ। ତୁ ନାଥ ଶରଣ ବତ୍ସଳ ଅବ୍ୟୟ ଆତ୍ମା ଆଦିମୂଳ। ତୋର ସଂସାର ଚକ୍ରେ ପଡ଼ି ଆତ୍ମାର ନିଜ ପଥ ହୁଡ଼ି। ସେ ମାୟା ଚକ୍ର ମୋତେ ଘେନି କାଳେ ଭ୍ରମାଏ ନାନା ଯୋନି। ସ୍ୱକର୍ମେ ବଦ୍ଧ ମୋ ଜୀବନ ଏଣୁ ହରଇ ନିଜ ଜ୍ଞାନ। ଏବେ ତୋହର ପାଦମୂଳେ ଶରଣ ପଶିଲି ନିଶ୍ଚଳେ। ତୋତେ ନ ଭଜି ନାରାୟଣ ମୋର ଜୀବନ ଗତି ଶୁଣ। ଏ ଘୋର ସଂସାର ସାଗରେ ଜନ୍ମ ମରଣ ଅଭ୍ୟନ୍ତରେ। ସଂଯୋଗ ବିଯୋଗ ଅଜ୍ଞାନ ଶୋକ ଅନଳେ ଦେହେ ମନ। ଏ ଦେହ ସର୍ବ ଦୁଃଖ ବ୍ୟାଧି ତୋହର ଚରଣ ଔଷଧି। ସେ ପାଦ ଛାଡ଼ି ମୁହିଁ ଦୂରେ ଭ୍ରମଇ ଘୋର ଅନ୍ଧକାରେ। ଏବେ ଏମନ୍ତ ଆଜ୍ଞା କର ଯେମନ୍ତେ ସେବିବି ପୟର। ତୁ ନାଥ ପ୍ରାଣୀଙ୍କ ଜୀବନ ପ୍ରିୟ ଦେବତା ବନ୍ଧୁଜନ। ତୋର ଚରିତ ଲୀଳା କଥା ବିରଞ୍ଚି ସଭା ତଳେ ଗୀତା। ମୁଁ ତୋର ଲୀଳା ଗୁଣ ଗୁଣି ତରିବି ଭବ ତରଙ୍ଗିଣୀ। ତୋ ପାଦ ପଦ୍ମ ବନ ମଧ୍ୟେ ଯେ ହଂସ ଖେଳନ୍ତି ଆନନ୍ଦେ। ତାହାଙ୍କ ସଙ୍ଗୀ ମୋତେ କର ଏ ମାୟା ସଂସାରୁ ଉଦ୍ଧର। ବାଳକ ରକ୍ଷଣ ସଂସାରେ ପିତା ମାତାହୁଁ ନାହିଁ ପରେ। ଅଗାଧ ସମୁଦ୍ର ଲଙ୍ଘନେ ପ୍ରାଣୀଙ୍କି ନୌକା ଯେସନେ। ପଥେ ତୃଷିତ ପ୍ରାଣୀ ଯେହ୍ନେ ଜୀବନ ରଖେ ଜଳପାନେ। ବ୍ୟାଧିରେ ଆର୍ତ୍ତ ହେଲେ ଜନ ଔଷଧି ହୁଅଇ ଶରଣ। ମାତ୍ର ତୋ ପାଦ କୃପା ବିନେ ଏ କେହି ନୁହନ୍ତି କାରଣେ। ଏମନ୍ତ ତୋ ପଦ୍ମ ଚରଣ ଏଣୁ ମୁଁ ପଶିଲି ଶରଣ। ଭୋ ନାଥ ତୋର ଦୟା ଭୋ ନାଥ ତୋର ମାୟା ବଳେ ପ୍ରକୃତି ଏ ମାୟା ସୟଳେ। କାଳର ବଳେ ସଙ୍ଗ ହୋଇ ଯେଣେ ଯାହାକୁ ନିଯୋଜଇ। ଯେ ଫଳ ଯାର ହସ୍ତେ ଦେଇ ଯେହୁ ଆଣଇ ଯାର ହୋଇ। ଯେ ଯାକୁ ଯେମନ୍ତ ଭାବଇ ତହିଁ ଯହିଁ ଯାହାକୁ ନେଇ ଥୋଇ। ଜୀବକୁ କରେ ନାନା ଗତି ଏମନ୍ତେ ପ୍ରଧାନ ପ୍ରକୃତି। ସେ ଜୀବ ତୋର ସଙ୍ଗେ ରହେ ଭାବେ ଭ୍ରମଇ ସର୍ବଦେହେ। ଏ ଜୀବ ତୋର ଅଂଶୁଜାତ।
ତୋହର ବଶ ଏ ଜଗତ। କାଳର ବଳେ ବଶ ହୋଇ ଦେହ ବନ୍ଧନେ ବଦ୍ଧ ଦେହି। ସଂସାର ଚକ୍ର କୋଡ଼ସାରେ କର୍ମେ ଭ୍ରମଇ ଅତି ଖରେ। ଦଶ ଇନ୍ଦ୍ରିୟ ମନ ସଙ୍ଗ ଶବ୍ଦ ସ୍ପରଶ ରୂପ ଗନ୍ଧ। ରସେ ରସଇ ସର୍ବକାଳେ ଏମନ୍ତେ ଭ୍ରମେ ଇନ୍ଦ୍ରି ମେଳେ। ଏମନ୍ତ ଚକ୍ରେ ଜୀବ ବସି କର୍ମ ବିଷୟ ରସେ ରସି। ଚକ୍ରେ ଭ୍ରମଇ ଦୁଃଖ ସେହି ତୋ ବିନୁ ତାର ମୋକ୍ଷ କାହିଁ। ନିତ୍ୟ ବିଜିତ ଆତ୍ମା ଗୁଣ ସ୍ୱତେଜ ବଳେ ନାରାୟଣ। ଏ କାଳ ଆତ୍ମା ବଶ କରି ବିସର୍ଗ ଶକ୍ତିକି ବିସ୍ତାରି। ସେ ସୃଷ୍ଟି କାଳ ଚକ୍ରେ ଥୋଇ ସେ ଚକ୍ରେ ଜୀବକୁ ବସାଇ। ପେଡ଼ଇ ଇକ୍ଷୁଦଣ୍ଡ ପ୍ରାୟେ ଏଣୁ ଡରଇ ମୋର କାୟେ। ଏବେ ମୁଁ ତୋ ଶରଣାଗତ ଚକ୍ରୁ ଉଦ୍ଧର ମୋତେ ନାଥ। ମୁଁ ଏବେ ଦେଖିଲି ପ୍ରତ୍ୟକ୍ଷେ ଭୋ ନାଥ ତୋହର ସମକ୍ଷେ। ବ୍ରହ୍ମାଣ୍ଡ ମଧ୍ୟେ ଯେତେ ଦେବା ମନୁଷ୍ୟ କରେ ତାଙ୍କୁ ସେବା। ଅଛନ୍ତି ଐଶ୍ୱର୍ଯ୍ୟ ଭୋଗେ ସାତ୍ତ୍ୱିକ ସୁଯୋନି ଉଦ୍ଭବେ। ଏ ଦେବେ ମୋର ପିତା ତ୍ରାସେ ଦଣ୍ଡେ ନ ଥାନ୍ତି ଅବକାଶେ। ତାହାର ଭ୍ରୂକୁଟି କୁଟିଳେ ଭୟେ ପଶନ୍ତି ଅନ୍ତରାଳେ। ତୁ ଏବେ ତାହାକୁ ସଂହାରି ରଖିଲୁ ସର୍ବଦେବ ଶିରୀ। ତେଣୁ ଯେ ପ୍ରାଣୀଙ୍କ ଆଶିଷ ଯେ ଫଳ ଏ ଭୂତ ଭବିଷ୍ୟ। ଆୟୁ ସମ୍ପଦ ଭୋଗ ଅର୍ଥ ଇନ୍ଦ୍ରିୟ ସୁଖର ପ୍ରାପତ। ସେ ସର୍ବ ବାଞ୍ଛା ତୋର ବଳେ କାଳ ହରଇ ଅବହେଳେ। ଯେଣେ ମୋହର କାର୍ଯ୍ୟ ନାହିଁ ତୋ ପାଦେ ରଖ ଭାବଗ୍ରାହୀ। ତୋ ମାୟା ଅଶେଷ ସଂସାରେ ସ୍ୱପ୍ନ ମୃଗ ତୃଷ୍ଣା ପ୍ରକାରେ। ଏ କଳେବରର ମହିମା ଅଶେଷ ରୋଗଙ୍କର ସୀମା। ଏ ସର୍ବ ଶ୍ରୁତି ମୁଖେ ଶୁଣି ସ୍ୱପ୍ନର ପ୍ରାୟେ ପରିମାଣି। ଅଛଇ ତୋର ମାୟା ମୋହେ କେବେହେଁ ନିରକତ ନୋହେ। କାମ ଅନଳ ମଧୁ ଲଭେ କେମନ୍ତେ ଲଭିବା ସମ୍ଭବେ। ମୋହର ଜନ୍ମ ରଜଗୁଣେ ଅଧିକ ତାମସ ଲକ୍ଷଣେ। ଅସୁର କୁଳେ ଜାତ ମୁହିଁ ତୋ ଅନୁକମ୍ପା ଅବା କାହିଁ। ଭୋ ନାଥ ମୋର ଶିରେ ଆଣି ପ୍ରସନ୍ନେ ଦେଲୁ ପଦ୍ମପାଣି। ତୋର ପ୍ରସାଦ ପଦ୍ମନାଭ ବ୍ରହ୍ମା ଶଙ୍କରେ ସୁଦୁର୍ଲଭ। କମଳା ତୋର ହୃଦେ ଥାଇ ତୋ ଭାବ ଲଭି ନ ପାରଇ। ତୋର ମହିମା ଭାବଗ୍ରାହୀ ପର ଅପର ତୋର ନାହିଁ। ଏ ଜୀବ ପରାପର ଜାଣେ ସଂସାର ଗତି ନ ପ୍ରମାଣେ। ଉତ୍ତମ ସେବା ତୋ ଚରଣେ ଯେ ପ୍ରାଣୀ କରେ ଅନୁକ୍ଷଣେ। ସେ ପାଦ ତାରେ ଦୟା କରେ ପ୍ରସନ୍ନ କଳ୍ପଦ୍ରୁମ ତାରେ। ସେବାନୁରୂପେ ଫଳ ପାଇ ପର ଅପର ତୋର ନାହିଁ। ଏମନ୍ତେ ଭବବନ୍ଧ କୂପେ ବେଢ଼ି ଅଛନ୍ତି କାଳ ସର୍ପେ। ସେ କୂପେ ପଡ଼ି ସର୍ବଜନେ କାମ କଳ୍ପନ୍ତି ନିତ୍ୟ ମନେ। ତାହାଙ୍କ ସଙ୍ଗତରେ ଥାଇ ସେ କାମ କରୁଥିଲି ମୁହିଁ। ସେ କାମ କଳ୍ପୁଥିଲି ମୁହିଁ। ନାରଦ ମୁନି ମହାଶୟ ସେ ମୋତେ କଲେ ଅନୁଗ୍ରହ। ଏଣୁ ସାଧୁଙ୍କ ସଙ୍ଗେ ଭାବି ତୋ ସେବା କେମନ୍ତେ ଛାଡ଼ିବି। ଅନନ୍ତ ମୋ ପ୍ରାଣ ରକ୍ଷଣ ପିଅର ମରଣ କାରଣ। ଭକ୍ତ ବାକ୍ୟ ରକ୍ଷଣ ଅର୍ଥେ ତୋ ଅବତାର ଏ ଜଗତେ। ମୋ ପିତା ଖଡ଼ଗ ଧରି ହସ୍ତେ ପ୍ରତିଜ୍ଞା କଲା ମୋ ଅଗ୍ରତେ। ବୋଇଲା ଦେଖା ତୋ ଠାକୁର ନୋହିଲେ ଛେଦିବି ତୋ ଶିର। ମୁହିଁ ଈଶ୍ୱର ତିନି ପୁରେ ମୋ ତହୁଁ କେବା ଅଛି ପରେ। ଏଣୁ ମୋ ବାକ୍ୟ ସତ୍ୟ କରି ତୋ ଅବତାର ନରହରି। ତୁ ଏ ଜଗତେ ଦେହ ଧରି ଜନଙ୍କ ମଧ୍ୟେ ଅବତରି। ପ୍ରକାଶୁ ସ୍ଥୂଳ ସୂକ୍ଷ୍ମ ରୂପେ ନିର୍ଲୋପେ ରହୁ ଏକ ରୂପେ। ତ୍ରିଗୁଣ ସର୍ଜୁ ଗୁଣମୟେ ମାୟା ପ୍ରକାଶୁ ନାନା ଦେହେ। ବିହରୁ ଗୁଣ ମଧ୍ୟେ ପଶି କେ କହୁ ତୋ ରୂପ ବିଶେଷୀ। ସତ ଅସତ ଏ ଜଗତ ତୋ ତହୁଁ ନାହିଁ ଭିନ୍ନ ମତ। ମାୟାରେ ଆତ୍ମ ପର କରେ ବିଅର୍ଥେ ବୁଦ୍ଧିରେ ବିଚାରେ। ପ୍ରକାଶ ସ୍ଥିତି ଅନ୍ତ ସୃଷ୍ଟି ତରୁ ପଲ୍ଲବେ ଯେହ୍ନେ ଅଷ୍ଟି। ତୁ ଏ ଜଗତ ଆତ୍ମବଳେ ଆତ୍ମାରେ ଥାପୁ ଅନ୍ତକାଳେ। ସୃଷ୍ଟି ସଂହାରି ମାୟା ବଳେ ନାଗ ଶୟନେ ତୁ ନିଶ୍ଚଳେ।
ତୁ ନିଜ ସୁଖ ଅନୁଭବ ନିରୀହ ରୂପ ପଦ୍ମନାଭ। ମୁଦ୍ରିତ ଲୋଚନେ ମୁରାରି ନିଦ୍ରାକୁ ହୃଦୟେ ସଂହାରି। ତୁରୀୟ ସୁଖେ ରହୁ ତୁହି ତ୍ରିଗୁଣେ ତୋର କାର୍ଯ୍ୟ ନାହିଁ। ସେ ଗୁଣମୟ ତୋ ଶରୀରେ ଚେତଇ ନିଦ୍ରା ଅଭ୍ୟନ୍ତରେ। କାଳର ବଳେ ତୋ ନୟନେ ଯୋଗ ସମାଧି ଅବସାନେ। ତୋ ନାଭି ମଧ୍ୟୁ ଜଳ ଜଣେ ବୀଜ ପ୍ରକାଶେ ତତକ୍ଷଣେ। ବୀଜୁଁ ଯେସନେ ବଟ ହୋଇ ପଦ୍ମ ମୃଣାଳ ପ୍ରକାଶଇ। ସେ ପଦ୍ମ ମଧ୍ୟୁ ବ୍ରହ୍ମା ଜାତ ନ ଜାଣେ ଆତ୍ମାର ବୃତ୍ତାନ୍ତ। ତୁ ବୀଜ ଆତ୍ମା ତା ଶରୀରେ ପ୍ରକାଶୁ ବାହ୍ୟ ଅଭ୍ୟନ୍ତରେ। ତାହା ନ ଜାଣି ବେଦମୁଖ ବାହାରେ ଖୋଜିଲା ଅନେକ। କାହୁଁ ଅଇଲି ବୋଲି ଚିନ୍ତି ଭୟେ ଭାଳଇ ପ୍ରଜାପତି। ପୁଣି ପଶିଲା ପଦ୍ମନାଳେ ଶତେ ବରଷ ଯୋଗ ବଳେ। ଅଙ୍କୁର ମାର୍ଗେ ବୀଜ ଲୋଡ଼ି ଭ୍ରମିଲା ବହୁ ଦୁଃଖେ ପଡ଼ି। ଲକ୍ଷ୍ମୀ ନ ପାଇ ମହାଜଳେ ପୁଣି ଉଠିଲା ପଦ୍ମନାଳେ। ଭାଳଇ ପଦ୍ମନାଳେ ଥାଇ ତୋ ଅନ୍ତ ପାଇବ ସେ କାହିଁ। ତୋତେ ନ ପାଇ ପ୍ରଜାପତି ତପ ସାଧନେ ଦେଲା ମତି। ଅନେକ କାଳ ସାଧି ତପ ଦେଖିବା ନିମନ୍ତେ ତୋ ରୂପ। ତୋ ରୂପ କରି ଅନୁମାନେ ଭୂମିରୁ ଗନ୍ଧ ମାତ୍ର ଯେହ୍ନେ। ସହସ୍ର ବଦନ ନୟନ ସହସ୍ର ଶିର ନାସା କର୍ଣ୍ଣ। ସହସ୍ର ଉରୁ ସହସ୍ର ପାଦ ସହସ୍ର ଭୁଜେ ସହସ୍ରାୟୁଧ। ସେ ମାୟାମୟ ରୂପ ସୁଖେ ବିଧାତା ଦେଖିଲା ସମ୍ମୁଖେ। ତୋହର ଦେଖି ଦିବ୍ୟ ବେଶ ବିଧାତା ହୋଇଲା ହରଷ। ବ୍ରହ୍ମାର ଅର୍ଥେ ପଦ୍ମନାଭ ରୂପ ପ୍ରକାଶ ହୟଗ୍ରୀବ। ବିଷ୍ଣୁର ଯୋଗ ନିଦ୍ରା କାଳେ କର୍ଣ୍ଣରୁ ମଳ ପଡ଼ି ଜଳେ। ରଜ ତମସ ଗୁଣେ ଜାତ ମଧୁ କୈଟଭ ବେନି ଦୈତ୍ୟ। ଦେବ ହେଳନ ମହାଘୋର ତେଜ ପ୍ରଚଣ୍ଡ ଭୟଙ୍କର। ତାହାଙ୍କୁ ମାରି ଶ୍ରୁତିଗଣ ବ୍ରହ୍ମାଙ୍କୁ କଲୁ ସମର୍ପଣ। ଏହି ପ୍ରକାରେ ନରହରି ନୃପଶୁ ଋଷି ରୂପ ଧରି। ଦେବତା ଜଳ ଜନ୍ତୁ ରୂପେ ତୋ ଅବତାର ମହାକଳ୍ପେ। ଦୁଷ୍ଟ ନିବାରି ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ଯୁଗାନୁଧର୍ମେ ପାଳୁ ନାଥ କଳିରେ ନୋହୁ ତୁ ତେମନ୍ତ। ଏ ଯୁଗେ ଛନ୍ନ ରୂପ ହେଉ ଏଣୁ ତ୍ରିଯୁଗ ତୁ ବୋଲାଉ। ନିରତେ ମାୟା ଜଡ଼େ ଛନ୍ନ ପାପ ସଂକଳ୍ପେ ଦୁଷ୍ଟ ମନ। ଏଣୁ ତୋ କଥାମୃତେ ରତି ନ କରି ପାରେ ଦୃଢ଼ମତି। କାମ ସଂକଳ୍ପେ ମୁଁ ଆତୁର କାହୁଁ ଜାଣିବି ଗତି ତୋର। ଏ ଦେହେ ଇନ୍ଦ୍ରିୟଙ୍କ ଗୁଣ ଭୋ ନାଥ ସାବଧାନେ ଶୁଣ। ଆତ୍ମା ନ ରହି ହୃଦଗତେ ଚଳଇ ଇନ୍ଦ୍ରିୟ ଆୟତ୍ତେ। ରସ ଲାଳସେ ଜିହ୍ୱା ଧରେ ତୃଷିତେ ତୃଷ୍ଣା ବଳ କରେ। ଉପସ୍ଥ ଧରେ କାମ ଭୋଗେ ଗୁହ୍ୟ ଧରଇ ମଳୋତ୍ସର୍ଗେ। ଚର୍ମ ଧରଇ ଶୀତ ଉଷ୍ଣେ ଉଦର ଧରେ ଭକ୍ଷ୍ୟ କର୍ମେ। ଶ୍ରବଣ ଅର୍ଥ ଅର୍ଥେ ଧରେ ଗନ୍ଧାର୍ଥେ ନାସିକା ବିବରେ। ରୂପ ସଂଯୋଗେ ଦୃଷ୍ଟି ରହେ ବଳ ବିକ୍ରମ ଶକ୍ତି ବହେ। ଏମନ୍ତ ଇନ୍ଦ୍ରିଗଣ ବଳେ ନାଶି ନାଶନ୍ତି ଅବହେଳେ। ବହୁତ ଶତ ପଣି ଘରେ ଗୃହସ୍ଥ ରମେ ନିରନ୍ତରେ। ସେ ଯେହ୍ନେ ପତ୍ନୀଙ୍କ ଆୟତ୍ତେ ନିରତେ ରମେ ଯେଝା ମତେ। ସେ ନାରୀଗଣେ ତାର ଚିତ୍ତ କରନ୍ତି ଆପଣା ଆୟତ୍ତ। ଯେ ଯାହା ମତେ ସୁଖ ଚିନ୍ତି ସ୍ୱାମୀ ଜୀବନ ସେ ହରନ୍ତି। ଏମନ୍ତେ କର୍ମପାଶ ବଳେ ବଇତରଣୀ ଭବଜଳେ। ଜନ୍ମ ମରଣ ପ୍ରାଣୀ ବହେ ଅନନ୍ୟେ ଘଟଣ ବିଗ୍ରହେ। ସ୍ୱପର ଭେଦେ ପଥ ହୁଡ଼ି ଯାତନା ମଧ୍ୟେ ଛନ୍ତି ଜଡ଼ି। ତାହାଙ୍କ ମଧ୍ୟେ ମୁହିଁ ଥାଇ ଆତ୍ମାର ଗତି ନ ଜାଣଇ। ତୋ ପାଦେ ପଶିଲି ଶରଣ ମୋତେ ଉଦ୍ଧର ନାରାୟଣ। ଦୁଃଖୀ ଜନଙ୍କ ଦୁଃଖ ହରେ ତୋ ସମ ନାହିଁ ନା ସଂସାରେ। ସଂସାର ଉତ୍ପତ୍ତି ପାଳନ ଈଶିତେ କରୁ ସଂହରଣ। ମୂଢ଼ ପ୍ରାଣୀଙ୍କି ତୋର ଦୟା କେ ଜାଣି ପାରେ ତୋର ମାୟା। ଆରତ ଜନ ବନ୍ଧୁ ହେଉ କରୁଣା ସିନ୍ଧୁ ନାମ ବହୁ।
ତୋ ଭୃତ୍ୟ ସେବକ ତାରଣେ ତୁ ନାଥ ଥାଉ ଅନୁକ୍ଷଣେ। ତୋର ମହିମା ଗୁଣ ଗୁଣି ନିଶ୍ଚଳ ଚିତ୍ତେ ପରିମାଣି। ଏଣୁ ମୋହର ଭୟ ନାହିଁ ବୈତରଣୀ ମଧ୍ୟେ ଥାଇ। ତୋର ବିମୁଖ ଯାର ମନ ସେ ପ୍ରାଣୀ ସେ ଜଳେ ନିମଗ୍ନ। କୁଟୁମ୍ବ ଭରଣ ନିମନ୍ତେ ଭାର ବହଇ ଅବିରତେ। ଇନ୍ଦ୍ରିୟ ସୁଖେ ଗୃହେ ରହି କୁଟୁମ୍ବ ସ୍ନେହେ ମାୟା ଇନ୍ଦ୍ରିୟ ସୁଖେ ଗୃହେ ରହେ କୁଟୁମ୍ବ ସ୍ନେହେ ମାୟା ମୋହେ। ଏ ଯେ ସକଳ ମୁନିଜନେ ନିର୍ମଳ ନିଶ୍ଚଳ ଚିନ୍ତନେ। ମାୟା କଳ୍ପନା ଦୂର କରି ମଉନ ବ୍ରତେ ବନେ ଚରି। ବିଜନେ ରହନ୍ତି ନିରତେ ଜପନ୍ତି ନିଜ ମୁକ୍ତି ଅର୍ଥେ। ତାହାଙ୍କ ଚିନ୍ତା କାହିଁ ଏଣେ ଯେବା ଭ୍ରମନ୍ତି ଭବ ବଣେ। ଭ୍ରମେ ଭ୍ରମନ୍ତା ପ୍ରାଣୀଙ୍କର ତୋ ତହୁଁ ରକ୍ଷକ କେ ଆର। ଏ ଗୃହେ ମୈଥୁନାଦି ସୁଖେ ପ୍ରାଣୀ କ୍ରୀଡ଼ନ୍ତି ଦୁଃଖ ଶୋକେ। କଣ୍ଡୁ ଯେସନେ ନଖ ମାଝେ ନିମିଷେ କୋଟି ସୁଖ ବୁଝେ। କଣ୍ଡୁ ଅନ୍ତରେ ମହାଦୁଃଖ ତେସନେ ଗୃହବନ୍ଧ ସୁଖ। ଏଣେ ନ ରମେ ଜ୍ଞାନୀ ଜନ ତୋ ପାଦ ପଦ୍ମେ ଦେଇ ମନ। ମଉନ ବ୍ରତ ଶ୍ରୁତ ତପ ପଠନ ସ୍ୱଧର୍ମେ ନିରତ। ଏକାନ୍ତ ବାସ ଜଳ ବିଧି ବ୍ୟାଖ୍ୟାନ ନିଶ୍ଚଳ ସମାଧି। ଏ ଦଶ ଅପବର୍ଗ ଅର୍ଥେ ଅଜିତେନ୍ଦ୍ରିୟ ସାଧେ ଯେତେ। ତାହାର ସୁଖ ଲେଶ ନାହିଁ ମାୟା ସଂସାରେ ଭ୍ରମୁଥାଇ। ତୋର ଚରଣ ଅବିରତ ଜ୍ଞାନୀ ଜନଙ୍କ ହୃଦେ ସ୍ଥିତ। ତୋତେ ଲଭନ୍ତି ଭାବଗ୍ରାହୀ ଦାମ୍ଭିକେ ଲଭିବେ ତା କାହିଁ। ଏ ସୃଷ୍ଟି ମଧ୍ୟେ ପଦ୍ମମୁଖ ଅସତ୍ୟେ ସତ୍ୟ ତୋର ରୂପ। ବୀଜରୁ ଅଙ୍କୁର ଯେମନ୍ତ ପ୍ରକାଶ କରେ ଏ ଜଗତ। ସେ ବୀଜ ଅଙ୍କୁର ତୋ ଦେହ ତୋର ପ୍ରକାଶ ଏ ଉଭୟ। ତୋତେ ଯେ ଭଜେ ଅବିରତେ ତୋ ରୂପ ଜାଣଇ ସେ ଚିତ୍ତେ। ଭକତି ଯୋଗ ମାର୍ଗେ ସାଧେ ଅନଳ ଯେହ୍ନେ ଦାରୁ ମଧ୍ୟେ। ଗଗନ ସମୀର ଅନଳ ଅବନୀ ଆଦି ମହାଜଳ। ମାତ୍ରା ସ୍ୱରୂପୀ ଇନ୍ଦ୍ରିଗଣ ଚତୁର ଅନ୍ତର କାରଣ। ତୋ ଅନୁଗ୍ରହେ ଦେହେ ରହି ଗୁଣ ବିଗୁଣ ଯେତେ ହୋଇ। ମନ ବଚନେ ଯେତେ କରି ତୁ ସର୍ବରୂପ ନରହରି। ତ୍ରିଗୁଣ ମହତ୍ ଅହଙ୍କାର ମନ ପ୍ରକୃତି ଦେବ ନର। ଏ ଆଦି ଅନ୍ତ ମଧ୍ୟେ ଥାନ୍ତି କେବେହେଁ ତୋତେ ନ ଜାଣନ୍ତି। ସେ ଭାବ ଜାଣି ମୁନିଜନେ ନିଶ୍ଚଳେ ରହନ୍ତି ମଉନେ। ଭୋ ନାଥ ତୋର ନମଃ ସ୍ତୁତି ତୋ ପୂଜା କର୍ମେ ଯାର ମତି। ନିତ୍ୟେ ଚିନ୍ତନ୍ତି ତୋ ଚରଣ ତୋ ଗୁଣ ନିରତେ ଶ୍ରବଣ। ସୁପୁଣ୍ୟ କର୍ମ ଅର୍ପି ତୋତେ ଏ ଷଡ଼ ଅଙ୍ଗ ଭକ୍ତି ମତେ। ଯେ ଅବା ସାଧନ୍ତି ଜଗତେ ସେ ତୋତେ ଭଜନ୍ତି ଉଚିତେ। ଏ ଭାବ ବିନା ଯେବା ଜନ ସେ ତୋର ଭକ୍ତି ଭାବୁ ହୀନ। ତୁ ନାଥ ଅନନ୍ତ ମୂରତି ପରମହଂସଙ୍କର ଗତି। ଏମନ୍ତେ ଧର୍ମସୂତ ଆଗେ ନାରଦ ମୁନି ଅନୁରାଗେ। କହନ୍ତି ସଭା ମଧ୍ୟେ ବସି ଶୁଣ ନୃପତି କୁରୁବଂଶୀ। ନାରଦ ଉବାଚ। ଅସୁର ସୁତ ବିଷ୍ଣୁ ଆଗେ ଯେତେ ବର୍ଣ୍ଣିଲା ଭକ୍ତି ମାର୍ଗେ। ଶୁଣି ସନ୍ତୋଷ ନାରାୟଣ ଯେ ହରି ପରମ କାରଣ। ସପ୍ରେମେ ତାକୁ କୋଳେ ଧରି ପ୍ରଚଣ୍ଡ କୋପ ପରିହରି। କହନ୍ତି ମଧୁର ବଚନ ଶୁଣ ହେ ଅସୁର ନନ୍ଦନ। ଶ୍ରୀ ନୃସିଂହ ଉବାଚ। ସନ୍ତୋଷେ ଜାଣିଲି ତୋ ଭାବ ଏ ନର ଲୋକେ ସୁଦୁର୍ଲଭ। ମୁଁ କାମ ପୂରାଏ ପ୍ରାଣୀର ଆତ୍ମାନୁରୂପେ ମାଗ ବର। ଯେ ପ୍ରୀତି ନ କରଇ ମୋତେ ମୁଁ ତାକୁ ଦୁର୍ଲଭ ଜଗତେ। ମୋତେ ଯେ ଦେଖଇ ନୟନ ତୋର କି ତପେ ପ୍ରୟୋଜନ। ମୋତେ ଯେ ଦେଖଇ ନୟନ ତାର କି ତପେ ପ୍ରୟୋଜନ। ଏ ଘେନି ଜ୍ଞାନୀ ଜନ ଯେତେ ଭାବେ ଭଜନ୍ତି ସର୍ବମତେ। ଚିତ୍ତ ପ୍ରସନ୍ନେ ବର ଦେଇ ସର୍ବ ଆଶିଷ ପତି ମୁହିଁ। ନାରଦ ଉବାଚ। ଏମନ୍ତ ବର ଲୋଭ କହି ମନ ବିଡ଼ିଲେ ଭାବଗ୍ରାହୀ। ଏକାନ୍ତ ଭକ୍ତି ହୃଦେ ତାର ବର ନ କଲା ଅଙ୍ଗୀକାର। ଏମନ୍ତ ମହିମା ଯାହାର ଦେବ ମାନବେ ଅଗୋଚର। ସେ ପ୍ରହ୍ଲାଦ ପାଦଗତ ନମଇ ବିପ୍ର ଜଗନ୍ନାଥ। ଯେ ଏହା ଆରତେ ଶୁଣନ୍ତି ପଢ଼ନ୍ତି ଅବା ନିତି ନିତି। ସେ ସର୍ବେ ସଙ୍କଟୁ ତରନ୍ତି ହରି ପାଦରେ ଲଭି ଭକ୍ତି। ଶୁଣ ସୁଜନେ ଏହୁ ରସ ହରିବ ଦୁର୍ଗତି ଅଶେଷ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ସପ୍ତମ ସ୍କନ୍ଧେ ପ୍ରହ୍ଲାଦ ଚରିତେ ଭାଗବତ ସ୍ତବୋ ନାମ ନବମୋऽଧ୍ୟାୟଃ।